ତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହିଁ ସୁପର ସ୍ପ୍ରେଡର ହୋଇଛି ଏ ଆଶଙ୍କା କରାଯାଉଛି ଏବଂ ଖାସ କରି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଏ ଆଶଙ୍କାକୁ ଅସ୍ୱୀକାର କରିନାହାନ୍ତି। ତେଣୁ ସ୍ୱାଭାବିକ ଢଙ୍ଗରେ ବଡ଼ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ କ୍ରିକେଟ ହିଁ କାଳ ହୋଇଛି କି ବା କ୍ରିକେଟ ହିଁ ସୁପର ସ୍ପ୍ରେଡର ହୋଇଛି କି? ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସତ୍ୟରଞ୍ଜନ ଶତପଥୀ, ପୂର୍ବତନ କ୍ରିକେଟର, ରଣଜୀ ଟ୍ରଫି ଖେଳାଳି, ସେ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଏବଂ ସିନେ ଅଭିନେତା ଏବଂ କ୍ରିକେଟକୁ ବହୁତ ଭଲ ପାଉଥିବା ଚନ୍ଦନ କର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଡକ୍ଟର ଧର, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି, କାରଣ ଆପଣ ମଧ୍ୟ, ମୁଁ ଆଜି ଯାହା ସୋର୍ସରୁ ସୂଚନା ପାଉଥିଲି ଯେ ଆପଣ ମଧ୍ୟ କ୍ରିକେଟକୁ ବହୁତ ଭଲ ପାଆନ୍ତି ଏବଂ କ୍ରିକେଟ ନାଁରେ ଯେତେବେଳେ ଅଭିଯୋଗ ଆସିବ, ପ୍ରତ୍ୟେକ କ୍ରିକେଟ ପ୍ରେମୀକୁ ଏହା ବ୍ୟସ୍ତ ବିବ୍ରତ ଏବଂ ବିଚଳିତ ଏବଂ ବ୍ୟଥିତ ବି କରୁଥିବ। କିନ୍ତୁ ଇଏ ହେଉଛି ଏକ ବଡ଼ ପ୍ରଶ୍ନ, ଯେତେବେଳେ କ୍ୟାବିନେଟ୍ ସଚିବ ଆଜି ଏଭଳି ଏକ ସୂଚନା ଦେଉଛନ୍ତି ଯେ ଆମେ ପୂର୍ବାବସ୍ଥାକୁ ଯାଉଛନ୍ତି, ସ୍ଥିତି କେତେ ଚିନ୍ତାଜନକ, କ୍ରିକେଟ ସୁପର ସ୍ପ୍ରେଡର ହୋଇଛି କି, ଏ ବାବଦରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। କିନ୍ତୁ ତା ପୂର୍ବରୁ ରାଜ୍ୟରେ ଯେଉଁ ଭଳିଆ ଭାବରେ ସ୍ଥିତି ସଙ୍ଗୀନ ହେଉଛି, ଉଦ୍ବେଗଜନକ ହେଉଛି, ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ମୁଁ ଟିକେ ନେବାକୁ ଚାହିଁବି ଯେ ପ୍ରକୃତରେ ଆମେ ଭଲ କଣ୍ଡିସନରେ ଅଛେ ତ ଓଡ଼ିଶାରେ?
ବିଲକୁଲ ଭଲ କଣ୍ଡିସନରେ ନାହିଁ ମୁଁ କହିବି। ଆପଣ ଦେଖନ୍ତୁ, ଯଦି ମାର୍ଚ୍ଚ 10 ତାରିଖରେ ଦେଖିବେ କିମ୍ବା ସେତେବେଳେ ଆମର 40,000 ପାଖାପାଖି ଅଲ୍ ଇଣ୍ଡିଆରେ ନମ୍ବର ଥିଲା, ଆଜିର 81,000 ନମ୍ବର ବଢ଼ିଲାଣି। ଆଉ ବିଗତ 7 ଦିନରେ ଓଡ଼ିଶାର ସ୍ଥିତି ବି କିଛି ଭଲ ନାହିଁ, 200 ଉପରେ ସ୍ଥିତି ରହୁଛି, ପଜିଟିଭ ପରିସଂଖ୍ୟାନ ରହୁଛି ଆଉ ଧୀରେ ଧୀରେ ଏଇଟା ବଢ଼ି ବଢ଼ି ଚାଲୁଛି ବୋଲି ଆପଣ ଦେଖନ୍ତୁ। ସବୁଠୁ ବଡ଼ ଉଦ୍ବେଗଜନକ ଜିନିଷ ଆପଣ ଯେମିତି କହିଛନ୍ତି, ଯେଉଁ ନମ୍ବର ବର୍ତ୍ତମାନ 500 ପାଖାପାଖି ଛୁଇଁଲାଣି, ସେଟା କେବଳ ସେଇ ଜିଲ୍ଲା ଗୁଡ଼ିକରେ ବଢ଼ୁଛି ଯେଉଁଗୁଡ଼ିକ ଆମ ପାର୍ଶ୍ୱବର୍ତ୍ତୀ ରାଜ୍ୟ ଯେଉଁଥିରେ ସଂକ୍ରମଣ ହାର ଧୀରେ ଧୀରେ ବଢ଼ୁଛି, ସେଇ ସଂଲଗ୍ନ ଜିଲ୍ଲା ଗୁଡ଼ିକ ବଢ଼ୁଛି। ଆପଣ ନୂଆପଡ଼ା କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ବଢ଼ୁଛି। କଳାହାଣ୍ଡି ବି ସେଥିରେ ସଂସ୍ପର୍ଶ ଅଛି। ଆପଣ ଦେଖନ୍ତୁ, ଯେଉଁ ମାଧ୍ୟମ କହୁଛନ୍ତି ଆପଣ କ୍ରିକେଟ ମାଧ୍ୟମରେ ଏଇଟା ବଢ଼ୁଛି ବୋଲି କହୁଛି, ସେଇଟା ଗୋଟେ ମାଧ୍ୟମ ନିଶ୍ଚୟ, କିନ୍ତୁ ଯେଉଁ ଯାତାୟାତ ସବୁ ରାଜ୍ୟରୁ ଆମ ରାଜ୍ୟକୁ ବର୍ତ୍ତମାନ ଓପନ୍ ଅଛି, ବର୍ତ୍ତମାନ ଅନଲକ୍ ପ୍ରୋସେସ୍ ଅଛି ଆଉ କୌଣସି ବି କଟକଣା ନାହିଁ। ପେଟ ପାଟଣା ପାଇଁ କୁହନ୍ତୁ କିମ୍ବା ଜୀବନ ଜୀବିକା ପାଇଁ, ଯେହେତୁ ସବୁ ଜିନିଷ ଅନଲକ୍ ପ୍ରୋସେସ୍ରେ ଅଛି, ବର୍ତ୍ତମାନ ସମସ୍ତେ ସବୁ ରାଜ୍ୟରୁ ଆମ ରାଜ୍ୟକୁ ଆସିପାରିବେ ଯେଉଁଠି ସଂକ୍ରମଣ ଅଧିକା ଅଛି। ପାଖାପାଖି 10ରୁ 11ଟି ରାଜ୍ୟ ବର୍ତ୍ତମାନ ସଂକ୍ରମଣ ହାର ବହୁତ ହୁ ହୁ ବଢ଼ିଛି। ଆଉ ଆପଣ ମହାରାଷ୍ଟ୍ର କଥା ଦେଖନ୍ତୁ, ପାଖାପାଖି 40-45 ହଜାର, 81,000ରୁ କାଲି ଗୋଟିଏ ରାଜ୍ୟରେ ଅଛି, ଆଉ ସେଇ ରାଜ୍ୟରୁ ମଧ୍ୟ ଆମ ରାଜ୍ୟକୁ ସଂକ୍ରମଣ ଆସିବାର ବହୁତ ବେଶୀ ଚାନ୍ସେସ୍ ଅଛି। ତେଣୁ ଏଇ ମାଧ୍ୟମରେ ଯେହେତୁ ସବୁ ଜାଗାରୁ ସମସ୍ତେ ଲୋକ ଆସିପାରିବେ, ସଂକ୍ରମଣ ଧୀରେ ଧୀରେ ବଢ଼ୁଛି, ଆମ ସ୍ଥିତି ବି ଧୀରେ ଧୀରେ ବିଗିଡ଼ି ଯାଉଛି। ବିଗତ 7 ଦିନରେ 200ରୁ ଅଧିକ ପରିସଂଖ୍ୟାନ ଏଇଟା ଦର୍ଶାଉଛି ଯେ ଆମର ସ୍ଥିତି ବି ଧୀରେ ଧୀରେ ଖରାପ ଆଡ଼କୁ ଯାଉଛି। 2-3ଟି ଜିଲ୍ଲାରେ ସଂକ୍ରମଣ ହାର ଧୀରେ ଧୀରେ ବଢ଼ୁଛି। ଖୋର୍ଦ୍ଧା କୁହନ୍ତୁ, ଆପଣ ନୟାଗଡ଼, ନୂଆପଡ଼ା କୁହନ୍ତୁ କିମ୍ବା ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ।
ନାଇଁ, ଯୋଉ ଛତିଶଗଡ଼ ସୀମାନ୍ତ ଜିଲ୍ଲାଗୁଡ଼ିକରେ ହୁ ହୁ ହୋଇ ସଂକ୍ରମଣ ବଢ଼ିବା, ୟାକୁ କୁଆଡ଼େ କ୍ରିକେଟ ଯୋଗୁଁ ଏହା ହୋଇଛି ବୋଲି ଆଶଙ୍କାକୁ ମଧ୍ୟ ଅସ୍ୱୀକାର କରାଯାଉ ନାହିଁ। ଆପଣ ମଧ୍ୟ ଏ ଆଶଙ୍କା କରୁଛନ୍ତି କି ଯେ ହଁ, ଇଏ ୱାନ୍ ଅଫ୍ the reason ହେଇପାରେ ଏବଂ ଇଏ ଏକ ମେଜର ରିଜନ ବି ହେଇପାରେ?
ନିଶ୍ଚୟ କରୁଛୁ। ଆପଣ ନିଶ୍ଚୟ ହେଇପାରେ। ମୁଁ ଯେମିତି କହୁଛି, ଛତିଶଗଡ଼ର ସଂଖ୍ୟା ବି ଧୀରେ ଧୀରେ ବଢ଼ିଯାଉଛି, ତାର ସଂଲଗ୍ନ ଜିଲ୍ଲା ଗୁଡ଼ିକ ବି ନମ୍ବର ଗୁଡ଼ିକ ବଢ଼ୁଛି। ଏଇଟା ଗୋଟେ ମାଧ୍ୟମ। ଆପଣ ଦେଖନ୍ତୁ, ଯେଉଁଠି କ୍ରିକେଟ ହେଇଥିଲା, ଯେଉଁଠୁ ଲୋକମାନେ ଆମ ରାଜ୍ୟକୁ ଆସିଛନ୍ତି, ସେମାନେ କୌଣସି କୋଭିଡ କଟକଣା ମାନିନଥିଲେ, ସେଠି କୋଭିଡର କୌଣସି SOP ନଥିଲା, ଯେହେତୁ ଏଇଟା ପ୍ରାଇଭେଟ ଲିଗ୍ଟା ଥିଲା, ତେଣୁ ଲୋକମାନେ ସେଠି କୋଭିଡର ସଂକ୍ରମଣର ଶିକାର ହୋଇଛନ୍ତି। ଆଉ ଯେହେତୁ ବହୁତ ଲୋକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିନାହାନ୍ତି, ମାସ୍କ ବି ପିନ୍ଧି ନାହାନ୍ତି, ତେଣୁ
ତା ମାନେ କୋଉଠି ନା କୋଉଠି ଏସ୍ଓପିରେ ଲାପ୍ସେସ୍ ହେଇଛି, କିଛି ତ ତ୍ରୁଟି ଅଛି ଏବଂ ଆମେ କାଜୁଆଲ ହେଇଯାଇଛେ, ଆମେ ଢିଲା ହେଇଯାଇଛେ, ଯାହାଫଳରେ କି ଏମିତି ଏକ ସ୍ଥିତିକୁ ଆମେ ସାମ୍ନା କରିଛେ।
ନିଶ୍ଚୟ, ଲୋକମାନେ ଯେତିକି ସେଥିରେ ଦାୟୀ ଅଛନ୍ତି, କାର୍ଯ୍ୟକର୍ତ୍ତା ବି ସେତିକି ଦାୟୀ ଅଛନ୍ତି। ଲୋକମାନେ ସବୁଠୁ କୋହଳ ମନୋଭାବ ବର୍ତ୍ତମାନ ଦେଖନ୍ତୁ, ଲୋକମାନେ ଦେଖୁଛନ୍ତି ମୃତ୍ୟୁ ହାର କମିଯାଇଛି, ଆମର ରିକଭରି ହାର ଅଧିକା ଅଛି। ସମ୍ଭବତଃ ସେଇଥିପାଇଁ ଆମେ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯେଉଁଟା କହୁଛୁ, ସେଇଟା ଲୋକ ମେଣ୍ଟେନ୍ କରୁନାହାନ୍ତି କି ଯେଉଁ ତିନୋଟି ଜିନିଷ ଉପରେ ଆମେ ଆଜି ପର୍ଯ୍ୟନ୍ତ ଜୋର ଦେଇ ଆଜି ପର୍ଯ୍ୟନ୍ତ କୋଭିଡ କଟକଣାକୁ ମାନିଥିଲେ, ଯେଉଁଟାକି ଆମେ SMS କହୁଛୁ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର, ତାକୁ ସମ୍ଭବତଃ ଲୋକମାନେ ଭୁଲିଗଲେଣି।
କିନ୍ତୁ ଡକ୍ଟର ଧର, ଆପଣ ତ କ୍ରିକେଟକୁ ଭଲ ପାଆନ୍ତି, କ୍ରିକେଟ ସହିତ ଇମୋସନ କେତେ ମାତ୍ରାରେ ଜଡ଼ିତ ଏ କଥାକୁ ଆପଣ ବି ଭଲ ଭାବରେ ଜାଣିଛନ୍ତି ଏବଂ ସତ୍ୟରଞ୍ଜନ ଶତପଥୀ ଯିଏ ତ କ୍ରିକେଟ ଖେଳିଛନ୍ତି, ସେ ତ ବେଶୀ ଭଲ ଭାବରେ ଜାଣୁଥିବେ।
ଯେମିତି ମୁଁ କହୁଥିଲି ସୋସିଆଲ ଡିଷ୍ଟାନ୍ସ ଏଇ ଜାଗାରେ
ଯୋଉଠି କ୍ରିକେଟ ଧର୍ମ, ଯୋଉଠି ତେନ୍ଦୁଲକର ହେଉଛନ୍ତି କ୍ରିକେଟର ଭଗବାନ, ସେଠି ଆଉ କରୋନାର ଫିଭର ଆଗରେ ବା ମାନେ କ୍ରିକେଟର ଫିଭର ଆଗରେ କରୋନାର ଫିୟର ତ କିଛି ବି ନୁହେଁ। ଶ୍ରୀଯୁକ୍ତ ଶତପଥୀ, ଏକଥାକୁ ତ ଆପଣ ସ୍ୱୀକାର ବି କରୁଥିବେ।
କିନ୍ତୁ ବିଗତ ତିନୋଟି
ଦେଖନ୍ତୁ, ପ୍ରଥମ କଥା ହେଉଛି,
ହଁ, ମୁଁ ଫେରୁଛି ଶ୍ରୀଯୁକ୍ତ ଧର, ଡକ୍ଟର ଧର, ମୁଁ ଫେରୁଛି।
ବିଗତ ତିନିଟି ମ୍ୟାଚରେ ତ ସବୁ କମେଇ ଦେଇছে।
ରାଇଟ୍, ହଁ, ଡକ୍ଟର ଧର, ମୁଁ ଫେରୁଛି ଆପଣଙ୍କ ପାଖକୁ। ହଁ,
ଦେଖନ୍ତୁ, ଯେମିତି ଆପଣ କହୁଛନ୍ତି ଯେ କ୍ରିକେଟରୁ କରୋନା କିମ୍ବା କ୍ରିକେଟ ଯୋଗୁଁ କରୋନା, ସେଇଟା ଗୋଟେ ଫ୍ୟାକ୍ଟର ହେଇପାରେ। କିନ୍ତୁ ଯଦି ଓଭରଅଲ୍ ଦେଖିବେ, ଆପଣଙ୍କର ଯୋଉଟା କୋଭିଡ-19ର ରୁଲ୍ସ ରେଗୁଲେସନ୍ସ ଅଛି କିମ୍ବା ଯୋଉଟା କି ସମସ୍ତେ ଇଣ୍ଡିଭିଜୁଆଲି ମାନିବା ଦରକାର, ଏଟଲିଷ୍ଟ ମାନେ ଯୋଉଟା କି ମାସ୍କ ପିନ୍ଧିବା ଦରକାର, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର, ଏଇସବୁ ଜିନିଷ ଗୁଡ଼ା ଆମେ ଯେତେବେଳେ କହୁଛେ ଇଣ୍ଡିଭିଜୁଆଲି, ଆଉ ଯେତେବେଳେ ଗୋଟେ ଗ୍ରୁପ ଲୋକଙ୍କୁ ଯାଉଛନ୍ତି କିମ୍ବା ଭିଡ଼ ହେଉଛି ଗୋଟେ ଜାଗାରେ, ବହୁତ ମାହୋଲ ଗହଳି ହେଉଛି, ଏଇସବୁ ଜିନିଷ ହେଉଛି, ଏଇଟା ସମସ୍ତଙ୍କର ନିଜର ଦାୟିତ୍ୱ ବି ରହୁଛି।
କଂଗ୍ରିଗେସନ ହେଉଛି,
ଆମେ ସାମ୍ନା ଲୋକ ଖରାପ ଭାବିଲେ ବି ସେ ଜିନିଷଟା ଜଣେ ଜଣକୁ ଆମେ ସତର୍କ କରେଇ ପାରିବା, ତାହେଲେ ଯାଇକି ମୁଁ ଭାବୁଛି ଏଇ ସ୍ଥିତିଟାକୁ ଓଭରକମ୍ କରିହେବ।
କିନ୍ତୁ ଦେଶରେ ଯୋଉଠି କ୍ରିକେଟ, ଯୋଉଠି ଧର୍ମ, ଯୋଉଠି ସଚିନ ତେନ୍ଦୁଲକର ହେଉଛନ୍ତି ଭଗବାନ, ଯୋଉଠି ଯୁବରାଜ ସିଂଙ୍କ ଛକା ଦେଖିବାକୁ ମିଳିବ, ଯୋଉଠି ବହୁତ ଦିନରୁ ବ୍ରିଆନ ଲାରାଙ୍କ ଖେଳ ଲୋକ ଦେଖିନଥିବେ, ଯେତେବେଳେ ଆପଣ ସୁଯୋଗ ଦେଇଦେବେ ସେଠି କ'ଣ ସତ୍ୟ ଆଉ ଲୋକ ମାନେ ସେ ସୀମାରେ ଥିବେ ବା ସେଇ ଆପଣ ତାଙ୍କୁ ସେଇ କଟକଣା ଭିତରେ ବାନ୍ଧି ପାରିବେ?
ସେଇ ଯୋଉ ମାନେ ଏଣ୍ଟରଟେନମେଣ୍ଟ ପାଇଁ କିମ୍ବା ଲୋକଙ୍କର ଖୁସି ପାଇଁ ସେମାନେ ଜାଣିପାରୁନାହାନ୍ତି ଯେ ଏଇଟା ଗୋଟେ କେତେ ବଡ଼ ଭୁଲ ଜିନିଷ ହବାକୁ ଯାଉଛି, କିମ୍ବା ଯଦି ସ୍ପ୍ରେଡ୍ ଆଉଟ୍ କରିଯାଉଛି ତାହେଲେ ବହୁତ ସାଂଘାତିକ ଅବସ୍ଥା ହବ।
ଏଠି ଲୋକଙ୍କୁ ବେଶୀ ଦୋଷ ଦିଆଯିବ ନା ଯେଉଁମାନେ ଆୟୋଜକ ଥିଲେ, ଯେଉଁମାନେ ସ୍ଥାନୀୟ ପ୍ରଶାସନ ଥିଲେ, ଯେଉଁମାନେ ରାଜ୍ୟ ସରକାର ଥିଲେ, ସେମାନଙ୍କର ବଡ଼ ରେସ୍ପନ୍ସିବିଲିଟି ଥିଲା?
ନ୍ୟାଚୁରାଲି ଯେଉଁମାନେ ଟୋଟାଲ ମ୍ୟାନେଜମେଣ୍ଟରେ ରହିଥିବେ, ସେମାନେ ଗୋଟେ SOP ଯେଉଁଟା କହୁଛନ୍ତି ବାରମ୍ବାର ଯେ ଆମର ଗୋଟେ ରୁଲ୍ସ ରେଗୁଲେସନ ଭିତରେ ଆମେ ମେଣ୍ଟେନ୍ କରିବା କିମ୍ବା ଯାହା ବି କରିବା, ସେଇଟାକୁ ରଖିକି ଆଖି ଆଗରେ ଯେମିତି ୱିଦାଉଟ୍ ସ୍ପେକ୍ଟେଟର ଆମର ଅନ୍ୟ ମ୍ୟାଚେସ୍ ଗୁଡ଼ା ହେଇଥିଲା ଏବଂ କରୋନା ଟାଇମ୍ରେ ବି ଯେଉଁ ମେଜର ମ୍ୟାଚ୍ ଗୁଡ଼ା ଯେଉଁଟା ରେଗୁଲାର ମ୍ୟାଚ୍ ବି ହେଉଥିଲା ଏବଂ ଛତିଶଗଡ଼ରେ ରାୟପୁରରେ ମ୍ୟାଚ୍ ଯେଉଁଟା ହେଇଥିଲା, ସେଇଥିରେ ତ ଆପଣ ଲୋକ ପୁରା ଖଚାଖଚ ଭର୍ତ୍ତି ବି ରହିଥିଲେ।
ପ୍ରାଇମ୍ ମ୍ୟାଚ୍ ବି ହେଉଛି। ହଁ,
ଆଉ ଆପଣ ସେଇଠୁ କେମିତି ପଏଣ୍ଟ ଆଉଟ୍ କରିପାରିବେ ଯେ ଏଇଥିରୁ ନ ହେଇଥିବ ବୋଲି? ତ ଆମେ ସେଇଟାକୁ ମାନେ ଗୋଟେ ସୁପର ସ୍ପ୍ରେଡର ମ୍ୟାଚ୍ ଭଳିଆ ଯେମିତି ଆପଣ ହେଡିଂ ଦଉଛନ୍ତି କିମ୍ବା କହୁଛନ୍ତି, ଇଟ୍ ମେ ବି ସେଇଟା ବି ଗୋଟେ କାରଣ ହେଇଥାଇପାରେ ଯୋଉଥିରେ କି ବହୁ ଷ୍ଟେଟ୍ରୁ ଲୋକ ବି ଯାଇକି ମ୍ୟାଚ୍ ଦେଖିଥିବେ, ଉପଭୋଗ କରିବାକୁ ଚାହିଁଥିବେ।
ତ ଓକେ,
କିନ୍ତୁ ମଣିଷର ଯୋଉଟା ମାନେ ଫ୍ୟାନ୍ ମାନଙ୍କର ଯୋଉଟା ମାନେ ୱିକନେସ୍, ଗୋଟେ କ୍ରିକେଟ ମ୍ୟାଚ୍ ଦେଖିବା, ଉପଭୋଗ କରିବା ଏବଂ ଏତେ ଦିଗ୍ଗଜ ପ୍ଲେୟାର ମାନଙ୍କ ଖେଳ ଦେଖିବା, ବ୍ୟାଟିଂ ହଉ ବୋଲିଂ ହଉ ଯାହା ବି ଦେଖିବା, ଏଇସବୁ ଜିନିଷକୁ ରେଷ୍ଟ୍ରିକ୍ଟ କଲା ସେଇଟା ନିଜକୁ ହିଁ ରେଷ୍ଟ୍ରିକ୍ଟ କରିବାର ଥିଲା ପ୍ରତିଟି।
ଚନ୍ଦନ, ଏକଥାକୁ ଆପଣ ବି ସ୍ୱୀକାର କରିବେ ଯେ କ୍ରିକେଟର ଫିଭର ଆଗରେ କରୋନାର ଫିୟର ତ କିଛି ବି ନୁହେଁ।
ବଟ୍ ଦେଖନ୍ତୁ,
ଆମେ ତ ଷ୍ଟାଡିୟମରେ ଜଳ ଜଳ ତାହା ଦେଖିଲେ
ସେଇଟା ଆମ ନିଜର ଭୁଲ। ମୁଁ କହିବି ଯେ ଯଦି ଯୋଉ ପ୍ରଶାସନ ଏବଂ ସରକାର ଯଦି ଦେଖିଲେ ଯେ ଗୋଟେ ମ୍ୟାଚ୍ ହଉ କିମ୍ବା ଦିଟା ମ୍ୟାଚ୍ରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହୁନି ଅଡିଏନ୍ସ ମାନଙ୍କର, ସେଇ ଜାଗାରେ ତାଙ୍କୁ ସେ ଗୋଟେ କଲ୍ ନେବାର ଥିଲା। ଆଉ ଯେମିତି ଇଣ୍ଡିଆର ଇଂଲଣ୍ଡର ଇଣ୍ଟରନ୍ୟାସନାଲ ମ୍ୟାଚ୍ ଯଦି ଆମେ ଖାଲି ଷ୍ଟାଡିୟମରେ ଖେଳିପାରୁଛେ, ତାହେଲେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ କ'ଣ ପାଇଁ ହେଇପାରିବନି ଖାଲି ଷ୍ଟାଡିୟମରେ? ମୁଁ ତ ଜାଣିପାରୁନି। ଆମେ କାହିଁକି ଅପେକ୍ଷା କରିବା ଯେ ଗୋଟେ ସୁପର ସ୍ପ୍ରେଡର ଇଭେଣ୍ଟ ହଉ କିମ୍ବା
ଏବଂ ସେତେବେଳେ ମଧ୍ୟ ଛତିଶଗଡ଼ରେ ଏମିତି ଗୋଟେ ବହୁତ ଭଲ ସିଚୁଏସନରେ ସେ ରାଜ୍ୟ ନଥିଲା।
ନଥିଲା। ତ ଡେଫିନେଟଲି ସବୁଠୁ ପ୍ରଥମ ତ ରାଜ୍ୟ ସରକାର ଏବଂ ପ୍ରଶାସନର ଭୁଲ ମୁଁ କହିବି। ଆୟୋଜକ ମାନେ ମଧ୍ୟ ତାଙ୍କର ଭୁଲ ରହିଛି। Somebody had to take a stand. ସେମାନଙ୍କୁ ଗୋଟେ କଲ୍ ନେବାର ଥିଲା। କିନ୍ତୁ ଏ ଯୋଉ କଥାଟା ଆମେ କହୁଛେ ଯେ ଖାଲି କ୍ରିକେଟରୁ ହିଁ କରୋନା ସ୍ପ୍ରେଡ୍ କରୁଛେ, ସେଇଟା ସାଙ୍ଗରେ ମୁଁ ଏକମତ ନୁହଁ। ଆଉ ତା କାରଣ ହେଉଛି ଯେ ଦେଖନ୍ତୁ, ଆମେ ନିଜେ, ଆପଣ ଏବେ ଭୁବନେଶ୍ୱରରେ ଚାରିଆଡ଼େ ବୁଲି ଆସନ୍ତୁ, ନିଜେ ଆମେ କେତେ କୋଭିଡ କୁ ନେଇକି ଡିସିପ୍ଲିନ୍ଡ ଅଛୁ, କେତେ ଜଣ ଆମେ ଆଡହିୟର କରୁଛୁ ସୋସିଆଲ ଡିଷ୍ଟାନ୍ସିଂ ହଉ କିମ୍ବା ମାସ୍କ ପିନ୍ଧିବା ହଉ, କେତେ ଜଣ ଆପଣ ଦେଖୁଛନ୍ତି ସେମାନେ ତ ସୁପର ସ୍ପ୍ରେଡର ଇଭେଣ୍ଟରେ ବି ନାହାନ୍ତି, କିନ୍ତୁ କରୁଛନ୍ତି, ସେଇ ମାନୁନାହାନ୍ତି କଥାକୁ। ତ ଆମର ମଧ୍ୟ ନିଜେ ସଚେତନ ହବାଟା ନିହାତି ଜରୁରୀ। ଆଉ ଖାଲି ଯେ ଗୋଟେ କ୍ରିକେଟର ଆୟୋଜନ ହେଇଥିଲା, ଗୋଟେ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଇଥିଲା, ସେଇଠୁ ଆରମ୍ଭ ହେଇଥିଲା ସେଇଆ କହିବିନି। ଏବେ 5ଟା ଷ୍ଟେଟ୍ ଏବଂ ୟୁନିୟନ ଟେରିଟୋରୀରେ ଆପଣ ଦେଖନ୍ତୁ ଇଲେକ୍ସନ କ୍ୟାମ୍ପେନିଂ କେତେ ଜୋରସୋରରେ ଚାଲିଛି। ବେଙ୍ଗଲ ଯୋଉଠିକି ୱେଭ୍ 1ରେ ଆପଣଙ୍କ ମନେ ଥିବ ସବୁଠୁ ବହୁତ ଅଧିକା ଲାପ୍ସେସ୍ ତାଙ୍କର ରିପୋର୍ଟିଂରେ ଆସିଥିଲା, ବହୁତ କିଛି ଇସ୍ୟୁଜ ଆସିଥିଲା, ସେଇଠି ମଧ୍ୟ କୋଉ ଭଳିଆ କ୍ୟାମ୍ପେନିଂ ହଉଛି, କୋଉ ଭଳିଆ ଭିଡ଼ ଜମୁଛି ଲକ୍ଷାଧିକ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ନୁହଁ ମଧ୍ୟ। ଏଇ ଜାଗାରେ ମୋର ପ୍ରଶ୍ନ ହେଉଛି ଯେ ଇଲେକ୍ସନ କମିଶନ କ'ଣ ଚାହିଁଥିଲେ ଗୋଟେ ଡିସିସନ ନେଇ ପାରିନଥାନ୍ତି ଯେ ଆମେ ରାଲିରେ ଏତିକି ରେଷ୍ଟ୍ରିକ୍ସନ ହଉ? ଆମେ ତ ବାହାଘର ସୁଧଘର ପାଇଁ ରେଷ୍ଟ୍ରିକ୍ସନ କରିପାରୁଛୁ, ତାହେଲେ ଇଲେକ୍ସନ ରାଲିରେ କାହିଁକି ରେଷ୍ଟ୍ରିକ୍ସନ କରିପାରୁନି? ଭର୍ଚୁଆଲି କାହିଁକି ହେଇପାରୁନି? ଆମେ ଯଦି ସବୁ ଏତେ ଡିଜିଟାଲକୁ ପଳେଇଲେଣି, ବାକି ସବୁ ଜିନିଷ ଡିଜିଟାଲରେ ହେଇପାରୁଛି, ତାହେଲେ ଇଲେକ୍ସନ କ୍ୟାମ୍ପେନ୍ ମଧ୍ୟ ହେଇପାରିବା ଦରକାର।
ଓକେ, ଚନ୍ଦନଙ୍କ କହିବା କଥା ଡକ୍ଟର ଧର ଯେ ରାଜନୀତି ଏବଂ ରାଜନେତାଙ୍କ ପାଇଁ କ'ଣ ସାତ ଖୁନ ମାପ, ଆପଣ କ୍ରିକେଟକୁ ଦୋଷ ଦେଇ ଦେଉଛନ୍ତି, କାରଣ କ୍ରିକେଟ ପ୍ରତି ତାଙ୍କର ଏବଂ ସତ୍ୟଙ୍କର ଏବଂ ଆପଣଙ୍କର ମଧ୍ୟ ଦୁର୍ବଳତା କେତେ କେତେ ଅଧିକ ଏକଥା ମୁଁ ମଧ୍ୟ ଅନୁଭବ କରିପାରୁଛି ଯେ ଆପଣ ଖାଲି କ୍ରିକେଟକୁ ଦୋଷ ଦିଅନ୍ତୁନି।
ନିଶ୍ଚୟ ସେଇ ଜିନିଷକୁ ମୁଁ ଦୋହରେଇବି ନା, କ୍ରିକେଟକୁ ଦୋଷ ଦେବାନି ଆମେ, ଯେଉଁମାନେ ଆୟୋଜକଙ୍କୁ ତାଙ୍କୁ ବେଶୀ ଦୋଷ ଦେବା। ଆପଣ ଦେଖନ୍ତୁ, ଯେମିତି ଚନ୍ଦନ ବାବୁ କହିଲେ ଯେ ବିଗତ ଦୁଇ ତିନୋଟି ଯେଉଁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଇଣ୍ଡିଆ ଇଂଲଣ୍ଡର ହେଇଛି, ଯେଉଁଟାକି ଆମେ ବିନା ଦର୍ଶକରେ ମଧ୍ୟ ସେଇଟା ଉପଭୋଗ କଲେ, ଡିଜିଟାଲ ମାଧ୍ୟମରେ ହଉ, କିନ୍ତୁ ସେଥିରେ ଆମେ ପରିଣାମ ବି ଦେଖିଲେ, ଇଣ୍ଡିଆ ଭଲ ସ୍ଥିତିରେ ରହିଲା। କିନ୍ତୁ ସେଇଟାକୁ ଆମେ ଉପଭୋଗ କରିବା, କିନ୍ତୁ କରୋନାକୁ ଆମେ ଯେ ଆମ ଟାଣି ଆଣିବା, ଆମେ ନମ୍ବର ବଢ଼େଇବା, ଦ୍ୱିତୀୟ ଲହରୀର ନମ୍ବରକୁ ତା ଇନକ୍ରିଜ୍ କରିବା ପାଇଁ ସେଇଟା ଗୋଟେ କାରଣ ହେଇପାରିବ, ସେଟାକୁ ଆମେ ଆଡପ୍ଟ କରିପାରିବାନି। ସବୁଥିରେ ଏସ୍ଓପି ଦରକାର। ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖନ୍ତୁ, ଯଦି ଗୁଜୁରାଟରେ ସେଇଟା ମାନିପାରିଲେ, ଆମେ ଛତିଶଗଡ଼ରେ କାହିଁକି ମାନିପାରିବେନି? ସେଇଟା ମାନିବା କଥା। ବର୍ତ୍ତମାନ ରାଜ୍ୟ ସରକାର ସେଥିପାଇଁ ନିଶ୍ଚୟ ଦାୟୀ, ଆଉ ଲୋକମାନଙ୍କର ସେଥିରେ ବିହେଭିୟର ରହିବା ଦରକାର ଅଛି। ଆପ୍ରୋପ୍ରିଏଟ୍ କୋଭିଡ ବିହେଭିୟର ପାଇଁ ସମସ୍ତେ ମାସ୍କ ପିନ୍ଧିବା ଦରକାର ଅଛି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯଦି 50% ଆଲୋକେସନ୍ କରାହେଇଥାନ୍ତା, ସମସ୍ତେ ଆପ୍ରୋପ୍ରିଏଟ୍ ବିହେଭିୟର ସହିତ ମାସ୍କ ସହିତ ଦେଖିଥାନ୍ତେ, ସମ୍ଭବତଃ ଏଇ ସୁପର ସ୍ପ୍ରେଡର ୱାର୍ଡ ଆପଣ ଆଜି ୟୁଜ୍ କରିନାହାନ୍ତେ, ଆପଣ ଏନ୍ଜୟ ବି କରିପାରିଥାନ୍ତେ। ସେଇଥିପାଇଁ ଗାଇଡଲାଇନ୍ ହେବାର ଥିଲା।
ନାଇଁ, ଯୋଉଠି କଂଗ୍ରିଗେସନ ସେଇଠି କୋଭିଡ ବ୍ୟାପିବାର ଆଶଙ୍କା ରହୁଛି।
ଆଉ ସେଇଠୁ ଯେ ସଂକ୍ରମଣ ଆମ ରାଜ୍ୟକୁ ଆସିକି ବର୍ତ୍ତମାନ ବଢ଼ି ଯାଉଛି
ଆମେ ପରିସ୍ଥିତିକୁ ଆକଳନ ନ କରି ଗୋଟେ ବଡ଼ ରିସ୍କ ନେଇଗଲେ କି? କାରଣ ଏହି ସମୟରେ ସବୁବେଳେ ଗୋଟେ କାଲକୁଲେଟିଭ ରିସ୍କ ନିଆଯିବା କଥା।
ନିଶ୍ଚୟ, ହଁ, ନିଶ୍ଚୟ। କୌଣସି ବି କଂଗ୍ରିଗେସନକୁ ବର୍ତ୍ତମାନ ଆଭଏଡ କରିବାଟା ହିଁ ସବୁଠୁ ବୁଦ୍ଧିମାନର କାମ। କେବଳ ଯେ ସାମାଜିକ ନୁହେଁ, କ୍ରିକେଟ ନୁହେଁ, ରାଜନୈତିକ, ଯେମିତି କହିଲେ ମୋ ବନ୍ଧୁ ଯେ ରାଜନୈତିକ ସମାବେଶ ବି ଆଗତ ଦିନ ଗୁଡ଼ାକରେ ଯେ ସୁପର ସ୍ପ୍ରେଡର ମାତ୍ରା ନ ନେବ, ତାହା ମଧ୍ୟ କୁହାଯାଇ ନପାରେ। ତେଣୁ ସବୁ ଜିନିଷରେ ଲୋକମାନଙ୍କୁ ଆପ୍ରୋପ୍ରିଏଟ୍ ବିହେଭିୟର ନ ରହିଲେ ଆଗତ ଦିନ ଗୁଡ଼ିକରେ ଏଗୁଡ଼ିକ ନିଶ୍ଚୟ କାରଣ ହେବ। ଆମ ରାଜ୍ୟରେ ମଧ୍ୟ ଲକଡାଉନ, ସଟଡାଉନ ସ୍ଥିତିକୁ ମଧ୍ୟ ଆପଣାଇ ପାରିବେ। ଯେମିତି ମହାରାଷ୍ଟ୍ରର ସ୍ଥିତି ବର୍ତ୍ତମାନ ବହୁତ ଦୁର୍ବଳ, ସେମାନେ ବର୍ତ୍ତମାନ ଲକଡାଉନ ସ୍ଥିତିକୁ ଯିବାକୁ ସେମାନେ ଚିନ୍ତା କରୁଛନ୍ତି।
ନାଇଁ, ଇଏ ଦୂରଦୃଷ୍ଟିର ଅଭାବ ଥିଲା ନା ଛତିଶଗଡ଼ ସରକାର ବା ସ୍ଥାନୀୟ ପ୍ରଶାସନ ହୁଅନ୍ତୁ ଏମାନେ ବା ଆୟୋଜକ ହୁଅନ୍ତୁ ବା ଅର୍ଗାନାଇଜର ହୁଅନ୍ତୁ ଯେଉଁମାନେ, ସେମାନେ ଅଧିକ ଓଭର କନଫିଡେଣ୍ଟ ହେଇଗଲେ ନା ଇଏ ଦୂରଦୃଷ୍ଟିର ଅଭାବ ରହିଲା?
ନିଶ୍ଚୟ ଏଟା ଦୂରଦୃଷ୍ଟିର ଅଭାବ। ଆପଣ ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର, ନିଶ୍ଚୟ ଦୂରଦୃଷ୍ଟିର ଅଭାବ ଥିଲା। କାରଣ ଆପଣ ଦେଖନ୍ତୁ, ଆଗତ ଦିନ ଗୁଡ଼ାକରେ ଯେତେବେଳେ, ବିଗତ ଦିନ ଗୁଡ଼ାକରେ ଯେତେବେଳେ ଛତିଶଗଡ଼ର ପରିସଂଖ୍ୟାନ ଧୀରେ ଧୀରେ ଖରାପ ଆଡ଼କୁ ଯାଉଛି, ରାଜ୍ୟ ସରକାର କଟକଣା ସବୁ ବଢ଼ାଉଛନ୍ତି, ଅନ୍ୟ ରାଜ୍ୟରେ ମଧ୍ୟ କଟକଣା ବଢ଼ୁଛି, ସେହି ସମୟରେ ଯେତେବେଳେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ବନ୍ଦ କରିଦିଆହେଉଛି, ଦର୍ଶକ ବିହୀନ ହେଉଛି, ସେତେବେଳେ ଏମିତି ଗୋଟେ ଫ୍ରେଣ୍ଡଲି ମ୍ୟାଚ୍କୁ ଓପନ୍ ଛାଡ଼ିଦେବା, ବିନା ଏସ୍ଓପିରେ କରିବା ନିଶ୍ଚୟ ଗୋଟେ ଦୂରଦର୍ଶନର ଦୂରଦର୍ଶୀ ତାର ଅଭାବ ବୋଲି ମୁଁ କହିବି। ତେଣୁ ଏଇଟା ନିଶ୍ଚୟ ଆମ ଆୟୋଜକଙ୍କୁ ବେଶୀ ଦୋଷ ଦିଆଯିବ। ଲୋକମାନେ ତ ନିଶ୍ଚୟ ଏନ୍ଜୟ କରିବା ପାଇଁ ସବୁ ପ୍ରକାର ସେମାନେ ନିୟମ ମାନିବେ ନାହିଁ, କିନ୍ତୁ ନିୟମ ପ୍ରଣୟନ କରିବା, କଡ଼ାକଡ଼ି ନିୟମ ପ୍ରଣୟନ କରିବା ନିଶ୍ଚୟ ସରକାରଙ୍କ ଦାୟିତ୍ୱ ଥିଲା ଆଉ ଆୟୋଜକଙ୍କ ଦାୟିତ୍ୱ ଥିଲା।
ତ ବର୍ତ୍ତମାନ ଆଗାମୀ ଦିନରେ ଆମକୁ ସତ୍ୟ ବୋଧ, ଡକ୍ଟର ଧର, ମୁଁ ଫେରୁଛି ପୁଣି ଥରେ ଆପଣଙ୍କ ପାଖକୁ। ତ ଜିରୋ ଆଟେଣ୍ଡାନ୍ସରେ ଯଦି ଆମେ ମେଜର ଟୁର୍ଣ୍ଣାମେଣ୍ଟ ଆୟୋଜନ କରିପାରୁଛେ, ଇଂଲଣ୍ଡ ଇଣ୍ଡିଆ ଭିତରେ ଟି20 କଲେ, ୱାନ୍ ଡେ ଇଣ୍ଟରନ୍ୟାସନାଲ ବି କଲେ ଏବଂ ଲୋକ ଘରେ ବସିକି ତାକୁ ଏନ୍ଜୟ ବି କଲେ, କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ପରିସ୍ଥିତି ଯାହା ପରିସ୍ଥିତି ଆମକୁ ଅନୁମତି ଦେଉନାହିଁ, ତେଣୁ we have to compromise and it's a compulsion, ଏହା ଏକ ବାଧ୍ୟବାଧକତା ଆମ ପାଇଁ।
ଦେଖନ୍ତୁ, ମୁଁ କହିବି ଏଇସବୁ ଜାଗାରେ ଇମୋସନ୍ସକୁ ମାରିବାକୁ ପଡ଼ିବ ଏବଂ ଆପଣ ଭାବିବେ ଯେ ମୁଁ ଗୋଟେ କ୍ରିକେଟର କିମ୍ବା ମୁଁ ଗୋଟେ କ୍ରିକେଟ ଫ୍ୟାନ୍ ଏବଂ କ୍ରିକେଟ ଦେଖିବାକୁ ଯିବି, ଷ୍ଟାଡିୟମକୁ ଯିବି, ଆପଣ ରୁଲ୍ ମାନିବେନି, ତାମାନେ ଆପଣ ଗୋଟେ ନେଗେଟିଭ ଜିନିଷ କରିବାକୁ ଯାଉଛନ୍ତି। କାହିଁକିନା ଏବେ ନିଡ୍ ଅଫ୍ the hour କ'ଣ ଅଛି? ଏବେ ସମୟର ଦରକାର ହେଉଛି ଯେ ଏଇ ସମୟରେ ଆମକୁ ଏଭଳିଆ କିଛି ଦିନ ଚଳିବାକୁ ପଡ଼ିବ, ଯୋଉଟାକି ଆମେ ଯେମିତି ଦେଖିଲେ କି ୱିଦାଉଟ୍ ସ୍ପେକ୍ଟେଟର ବି ମ୍ୟାଚ୍ ହେଇପାରୁଛି। ତ ଆମେ ଯେତେବେଳେ କୌଣସି ବି ଭଲ ମ୍ୟାଚ୍ ଅର୍ଗାନାଇଜ କରୁଛେ କିମ୍ବା କ୍ରିକେଟ ଇଭେଣ୍ଟସ୍ କରୁଛେ କିମ୍ବା ଯୋଉ ଜିନିଷ ବି ଆମେ ରୁଲ୍ ରେଗୁଲେସନ ଭିତରେ କରୁଛେ, ସେଇଭଳିଆ ଅର୍ଗାନାଇଜର ମାନଙ୍କୁ ହିଁ ମାନେ ଗଭର୍ଣ୍ଣମେଣ୍ଟର ହଉ କିମ୍ବା ସେଇ ରାଜ୍ୟ ସରକାରର ହଉ, ଯାହା ବି ହଉ, ଗୋଟେ ଷ୍ଟ୍ରିକ୍ଟ ମାନେ ଇଏ ରହିବା ଦରକାର।
ଆଜି ସିନା ସ୍ଥିତି ଏମିତି ଉପୁଜିଲା ବୋଲି, କିନ୍ତୁ ଆପଣଙ୍କ ଭଳିଆ କ୍ରିକେଟ ଫ୍ୟାନ୍ ବା କ୍ରିକେଟ ଲଭର୍ସ ବା ଯେଉଁମାନେ କ୍ରିକେଟ ଖେଳୁଛନ୍ତି ସେମାନଙ୍କ ଭିତରୁ ତ ଅନେକ କ୍ରିକେଟର୍ସ କହିଲେ, କ୍ରିକେଟ ଲଭର୍ସ କହିଲେ, ଯେଉଁମାନେ ବହୁତ କ୍ରିକେଟକୁ ଭଲ ପାଆନ୍ତି ସେମାନେ କହିଲେ, ଭାଇ, ଆଇପିଏଲ୍ ମ୍ୟାଚ୍ ବିନା ଦର୍ଶକରେ ଏହା ତ ମଜା ନାହିଁ, ଇଣ୍ଟରନ୍ୟାସନାଲ ମ୍ୟାଚ୍ ବିନା ଦର୍ଶକରେ ଘରେ ବସିକି ମଜା ଲାଗୁନାହିଁ, ସେ ଫିଭର ଆମେ ପାଉନାହୁଁ, ସେ ଫ୍ଲେଭର ବି ପାଉନାହୁଁ, ସେ ରୋମାଞ୍ଚ ପାଉନାହୁଁ।
ନାଇଁ, ଆପଣ ଏବେ କୋଉଟାକୁ କମ୍ପେୟାର କରିବେ? ମାନେ ନିଜର ଲାଇଫଟାକୁ କମ୍ପେୟାର କରିବେ ନା ଫ୍ଲେଭର ଏଣ୍ଟରଟେନମେଣ୍ଟକୁ ପ୍ରାୟୋରିଟି ଦେବେ? ତ ପ୍ରାୟୋରିଟି ହେଉଛି ଲାଇଫ ଆଣ୍ଡ ସମସ୍ତେ ସମସ୍ତଙ୍କ ପାଇଁ ଗୋଟେ କେମିତି ମାନେ ହେଲ୍ପଫୁଲ ହବା, ଯେମିତିକି ସତର୍କତାର ସହିତ ରହିଲେ ସେଇଟା କିଛି ସମୟ ପରେ ଯଦି କମିଯିବ କିମ୍ବା ଅତିବାହିତ ହେଇଯିବ, ତାହେଲେ ଆମେ ଗୋଟେ ଓଭରକମ୍ କଲେ ତାପରେ କ'ଣ କରିପାରିବା। କିନ୍ତୁ
ଚନ୍ଦନ, ଆମକୁ ଏମିତି ପରିସ୍ଥିତି ଦେଇକି ଆକ୍ୱେଣ୍ଟେଡ୍ ହେବାକୁ ପଡ଼ିବ। କ୍ରିକେଟ ମଧ୍ୟ ଏମିତି ଘରେ ବସିକିରି ଜିରୋ ଆଟେଣ୍ଡାନ୍ସରେ ଦେଖିବାକୁ ପଡ଼ିବ, ମାନେ ଦର୍ଶକ ବିଲକୁଲ ରହିବେ ନାହିଁ।
ନା, ଦେଖନ୍ତୁ, ଗୋଟେ କମ୍ପ୍ଲେକ୍ସ ଅନପ୍ରେସିଡେଣ୍ଟେଡ ସିଚୁଏସନକୁ ଯଦି ଆପଣଙ୍କୁ ଟ୍ୟାକଲ କରିବାର ଅଛି, ତାହେଲେ ଡେଫିନେଟଲି ଆପଣଙ୍କୁ ସେଇଭଳିଆ ସବୁ ଷ୍ଟେପ୍ସ ଆଉ ପ୍ରିକସନ୍ସ ନେବାକୁ ପଡ଼ିବ ଯୋଉଟା ଆପଣ ଆଗରୁ ନେଇନାହାନ୍ତି।
ଆପଣ ଦେଖିଲେ କି ଯେ ଛତିଶଗଡ଼ ରାୟପୁରରେ ଯେଉଁ ମ୍ୟାଚ୍ ହେଉଥିଲା, ଗୋଟେ ଅସାଧାରଣ ପରିସ୍ଥିତି ବା ଅନପ୍ରେସିଡେଣ୍ଟେଡ୍ ସମୟରେ ଗୋଟେ ସାଧାରଣ ବା ଅତି କାଜୁଆଲ ବିହେଭିୟର ମଧ୍ୟ ଲୋକଙ୍କର
ଡେଫିନେଟଲି ବହୁତ କ୍ୟାଜୁଆଲ ବିହେଭିୟର। ଆଉ ଆପଣ ଯଦି ଦେଖିବେ, ନଭେମ୍ବର ଡିସେମ୍ବରରୁ ହିଁ ଆମେ ବହୁତ କ୍ୟାଜୁଆଲ ହେଇଯାଇଛେ କୋଭିଡକୁ ନେଇକି।
ଅନଲକ୍ ହେଲା ପରେ। ହଁ,
ହଁ, ଆମେ ଦେଖିଲେ ଯେ ଗ୍ରାଜୁଆଲି ବହୁତ କମିଯାଇଛି, ଆମକୁ ଲାଗିଲା ଯେ ସବୁ ଠିକ ହେଇଗଲାଣି, everything is back to normal, and now ଯେତେବେଳେ କି ଏବେ ହଠାତ୍ ସ୍ପାଇକ୍ କରୁଛି, we are now in a panic mode କି କ'ଣ ହେଇଗଲା, ପୁଣି ବଢିଗଲା, କ'ଣ ହବ।
ସୋ ଆମକୁ ସେଇ ଟାଇମରେ ଯଦି ଆମେ ଆଉ ଟିକେ କେୟାରଫୁଲ ହେଇଥାନ୍ତେ, ଆମେ ଯଦି ଏତେ ହାଲକା ଭାବରେ ନେଇନଥାନ୍ତେ।
ମାନେ ଘଟଣା ଘଟିବା ପରେ ଆମେ ବେଶୀ ତତ୍ପର ହେଉଛେ।
ହଁ, ସଦା it's the same way, we are always reactive, proactive approach ରହୁ ହିଁ ନାହିଁ ଆମର। ଆମକୁ ଲାଗୁଛି ଯେ ଏଇଭଳିଆ କିଛି ଗୋଟେ ସୁପର ସ୍ପ୍ରେଡର ଇଭେଣ୍ଟ କି ସେମିତି ଗୋଟେ କିଛି ବଡ଼ ସ୍କେଲରେ ହେଲା ପରେ ହିଁ ଆମେ ରିଅଲାଇଜ କରୁଛେ ଯେ ଓ ହେଇଗଲା, ଏବେ କ'ଣ କରିବା।
ଡକ୍ଟର ଧର, ଯେତେବେଳେ ଟିକେଟ୍ ମାଗଣା ଏବଂ ଆପଣଙ୍କ ଆଗରେ ସଚିନ ତେନ୍ଦୁଲକରଙ୍କ ଠାରୁ ଆରମ୍ଭ କରି ଯୁବରାଜ ସିଂଙ୍କ ପର୍ଯ୍ୟନ୍ତ, ବ୍ରିଆନ ଲାରାଙ୍କ ପର୍ଯ୍ୟନ୍ତ ଖେଳାଳି ରହିବେ, ସନତ ଜୟସୂର୍ଯ୍ୟଙ୍କ ଭଳିଆ ଖେଳାଳି ରହିବେ, ତାହେଲେ ଆପଣ ତ ସେଠି କିଛି ବି ମାନିବେ ନାହିଁ, ଯେଉଁ ସ୍ଥିତିକୁ ଆଜି ଆମେ ରାୟପୁରରେ ଦେଖୁଥିଲେ କିଛି ଦିନ ପୂର୍ବରୁ।
ହଁ, ନିଶ୍ଚୟ। ଲୋକମାନେ ତ ଏଇ ଅମାନିଆ ହେବାଟା ଲୋକମାନଙ୍କ ନେଚର। ଆପଣ ଦେଖନ୍ତୁ, ଯୋଉଟା ଆପଣ ପୂର୍ବରୁ କହୁଥିଲେ, ଲୋକମାନେ ଯେମିତି କୋହଳ ମନୋଭାବ କରୁଛନ୍ତି କୋଭିଡ ପାଇଁ। ଆମେ ଆଗରୁ ବି କହିଛେ, ଏଇଟା ଗୋଟେ ପାଣ୍ଡେମିକ୍ ଯୋଉଟା 2ରୁ 3 ବର୍ଷ ପର୍ଯ୍ୟନ୍ତ ରହିପାରେ। ଯେମିତି ଆପଣ ଯଦି ପୁରୁଣା ଦେଖିବେ, ସ୍ପାନିଶ ଫ୍ଲୁ 1918 ମସିହାରେ 2ରୁ 3ରୁ 4 ବର୍ଷ ରହିଥିଲା ଆଉ ଦ୍ୱିତୀୟ ଲହରରେ ସବୁଠୁ ଅଧିକା ଲୋକ ମୃତ୍ୟୁବରଣ କରିଥିଲେ। ଠିକ୍ ସେହିପରି ଏଇ ଦ୍ୱିତୀୟ ସଂକ୍ରମଣର ଯେମିତି ଆପଣ ଅଲରେଡ଼ି ପ୍ରୁଫ୍ ହେଇଗଲାଣି 70% ଅଧିକ ସଂକ୍ରମଣଶୀଳ। ଲୋକ ଯେତେ ସଂଯମଶୀଳ ହେବା ଦରକାର ସେତିକି ସଂଯମଶୀଳ ହେଉନାହାନ୍ତି। ଠିକ୍ ଆପଣ କହୁଛନ୍ତି, ଏ କ୍ରିକେଟ ହଉ, କୌଣସି ବି ଜିନିଷ ହଉ, ସାମାଜିକ କଂଗ୍ରିଗେସନ ହେଉଛି କି କିମ୍ବା କୌଣସି ରାଜନୈତିକ ସମାବେଶ ହେଉଛି, କେଉଁଠି ବି ଲୋକମାନେ ଏଇ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କରୁନାହାନ୍ତି, ଯେଉଁଥିପାଇଁ ଆଜି ସଂକ୍ରମଣ ବଢ଼ୁଛି। ଆପଣଙ୍କୁ ମାଗଣା ଟିକେଟ୍ ଦିଆଯାଉ କିମ୍ବା କୌଣସି ବି ଉପାୟରେ ଆପଣଙ୍କୁ ଯାହା ହଉ, ଆପଣ କୋଭିଡ ଆପ୍ରୋପ୍ରିଏଟ୍ ଭୁଲିବା କଥା ନୁହେଁ। ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଯେଉଁ ନିୟମ ଆମକୁ ପ୍ରଣୟନ କରୁଛନ୍ତି ଆମର ସେଫଗାର୍ଡ ପାଇଁ, ଆମର ସ୍ୱାସ୍ଥ୍ୟଗତ କାରଣ ପାଇଁ କରୁଛନ୍ତି। ଆଗତ ଦିନ ଗୁଡ଼ାକରେ ଏଇ ନମ୍ବର ଯଦି ବଢ଼ିବ, ପୁଣି ସେଇ ଲକଡାଉନ ସ୍ଥିତିକୁ ଆମକୁ ଯିବାକୁ ପଡ଼ିବ। ମାଗଣା ଟିକେଟ୍ ମିଳିଲେ ଆମେ ଯଦି ସଂକ୍ରମଣର କାରଣ ହେବା, ଯେମିତି ଆପଣ କହୁଛନ୍ତି ସୁପର ସ୍ପ୍ରେଡର, ସେଇ ସୁପର ସ୍ପ୍ରେଡର ଯେ ଆମ କେତେ ଗୁଡ଼ିଏ ଜିଲ୍ଲାକୁ ବର୍ତ୍ତମାନ ପୁଣି ତାଙ୍କର ସପ୍ତାହକ ହାଟ ବନ୍ଦ ହେଲା, ତାଙ୍କର ଏବେ କଟକଣା ହେଲାଣି, ଆଗତ ଦିନରେ ନାଇଟ୍ କର୍ଫ୍ୟୁ ହେବ।
ନା, ଯେଉଁ କଥା ଚନ୍ଦନ ବି କହୁଛନ୍ତି ଯେ ଘଟଣା ଘଟିବା ପରେ ଆମ ପ୍ରଶାସନ ବେଶୀ ତତ୍ପର ହେଉଛି କି?
ଏଇସବୁ କାରଣର ଏଇସବୁ ଯେଉଁ ଅପରେସନ
ପ୍ରୋଆକ୍ଟିଭ ସେତେବେଳେ ହେବା ଦରକାର ଆମେ, ଯେତେବେଳେ ଘଟଣାକୁ ଆମେ କେମିତି ନ ଘଟେଇବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିବା, ସେ ଆପ୍ରୋଚଟା ଆମେ ନେଇପାରୁନାହିଁ କି?
ନିଶ୍ଚୟ।
ଏବଂ ଖାସ କରି ଅନଲକ୍ ହେଇଗଲା ପରେ ଆମେ ଏକଦମ କାଜୁଆଲ ହେଇଗଲେ।
ନିଶ୍ଚୟ ଲୋକମାନେ ସେଇ ଅନଲକ୍ ପ୍ରୋସେସ୍ ଭିତରେ ବେଶୀ କାଜୁଆଲ ହେଇଗଲେ। ଆଉ ଗୋଟେ ଜିନିଷ ଫ୍ୟାକ୍ଟରଟା ପଡ଼ିଛି, ଯେତେବେଳେ କୋଭିଡ ଭ୍ୟାକ୍ସିନ୍ ଆମ ପାଖରେ ଆସିଗଲା, ଲୋକମାନେ ଭାବିଗଲେ ଆମ ପାଖରେ ଅମୋଘ ଅସ୍ତ୍ର ସଞ୍ଜୀବନୀ ଆସିଯାଇଛି, ଯାହା ମାଧ୍ୟମରେ ଆମେ କ୍ୟୁର ହେଇଯିବୁ ଆଉ ଆମକୁ ଆଉ ଫର୍ଦର ଇନଫେକ୍ସନ୍ ହେବ ନାହିଁ। ତେଣୁ ଲୋକମାନେ ବେଶୀ କାଜୁଆଲ ହେଉଛନ୍ତି, ବେଶୀ କୋହଳ ମନୋଭାବ ରଖୁଛନ୍ତି, ଯେଉଁଥିପାଇଁ ଆଜି କେହି ମାସ୍କ ପିନ୍ଧୁନାହାନ୍ତି। ସରକାର ଯେମିତି କହୁଛନ୍ତି, 10ରୁ 20% ଲୋକ ମାତ୍ର ମାସ୍କ ପିନ୍ଧୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉନି। ଆପଣ କେଉଁଠି ବି ଯାଆନ୍ତୁ, ଯେମିତି ଚନ୍ଦନ ବାବୁ କହୁଥିଲେ, କୌଣସିଠି ବି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉନି। ଆଉ ଯେଉଁଟା ଦେଖିଲେ ଆପଣ କ୍ରିକେଟ ମ୍ୟାଚ୍ ଦେଖିଲେ, ସେଠି ତ ବିଲକୁଲ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଲାନି, ଲୋକ ମାସ୍କ ପିନ୍ଧିଲେନି। ଆଉ ଏନ୍ଜୟ କରିବା ବାହାନାରେ ଯେତେବେଳେ କୌଣସି ଲୋକ ଆଫେକ୍ସନ୍ ହେଉଛି, ଯେଉଁଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉନି, ସେଠି ନିଶ୍ଚୟ ସ୍ପ୍ରେଡ୍ ହେବ ଆଉ ନିଶ୍ଚୟ ଏଇଟା ଗୋଟେ ସୁପର ସ୍ପ୍ରେଡର ମାଧ୍ୟମ ବୋଲି କହିବେ।
ଆମେ ଦେଖୁଛେ ଯେତେବେଳେ ମାର୍କେଟରେ ଆମେ ଜିନିଷପତ୍ର କିଣିବାକୁ ଯାଉଛେ, ସେତେବେଳେ ସୋସିଆଲ ଡିଷ୍ଟାନ୍ସିଂର ଧଜିଆ କେମିତି ଉଡ଼ୁଛି।
ତେଣୁ ଆଗତ ଦିନ ଗୁଡ଼ାକରେ ଏମିତି କୌଣସି ବି ଜିନିଷକୁ ଆମେ ପ୍ରୟାସ କରିବା।
ଆଉ ଇଏ ତ କ୍ରିକେଟ, ତାର ଇମ୍ପୋର୍ଟାନ୍ସ, ତାର ଫେଭର, ତାର ରୋମାଞ୍ଚ, ତାର ଫ୍ଲେଭର ସତ୍ୟ, ୟାକୁ ଦେଖିଲା ପରେ ତ ସୋସିଆଲ ଡିଷ୍ଟାନ୍ସିଂ କଥା ମନେ ବି କାହାର ପଡ଼ିବ?
ସେଇ କଥା ମୁଁ ହିଁ କହୁଛି ଯେ ମାନେ ଆପଣ ଦେଖନ୍ତୁ, ଏଣ୍ଟରଟେନମେଣ୍ଟଟା ପ୍ରାୟୋରିଟି ନା ନିଜ ଲାଇଫଟା ପ୍ରାୟୋରିଟି?
ତାହେଲେ ଏଣ୍ଟରଟେନମେଣ୍ଟକୁ ବାଦ ଦେବାକୁ ପଡ଼ିବ।
ଏଇଟା ସମସ୍ତେ ନିଶ୍ଚିତ ଭାବେ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଆପଣ ଯେମିତି ଡକ୍ଟର ଧର କହୁଥିଲେ ଯେ ଆପଣ ସେକେଣ୍ଡ ୱେଭ୍ରେ ଯଦି ବହୁତ ଡେଞ୍ଜରସ୍ ସିଚୁଏସନ୍ ଆସିଯିବ, ଆମେ ହିଁ ସେଇଥିଲାଗି ଦାୟୀ ଏବଂ ସେଇଟାକୁ ଆମକୁ ଇଣ୍ଡିଭିଜୁଆଲି ହଉ, ମାନେ ଆମେ ଅନ୍ୟ ଜଣକୁ ବି ବୁଝେଇ ପାରିବା ଯେ କେମିତି ଟିକେ ସତର୍କ ରହିବା ଏବଂ ଏଇ ଜିନିଷଟା କେମିତି ଓଭରକମ୍ ଆମେ କରିବା। ଏଇଟା ମିଳିତ ଭାବରେ ହେବା ଦରକାର। ଏବଂ ଯୋଉ ଗୋଟେ ଭିଡ଼ ହେଉଛି କିମ୍ବା ଗୋଟେ ଜାଗାରେ ଗୋଟେ କଂଗ୍ରେଗେସନ ହେଉଛି, ବହୁତ ଗୋଟେ ମାନେ ଯୋଉଟାକି ଅନଆଭଏଡେବଲ ଜିନିଷ ଭଳିଆ ଗୋଟେ ତିଆରି କରାହେଉଛି, ଯୋଉଥିରେ କି ମାନେ ଏଇ ସ୍ପ୍ରେଡ୍ ହେଉଛି ଏବଂ ଏଇଥିରେ ଆମେ ଆମ ଏଣ୍ଟରଟେନମେଣ୍ଟଟାକୁ ପ୍ରାୟୋରିଟି ଦେଉଛେ, ଯୋଉଟାକି ଏବର ସିଚୁଏସନରେ ସେଇଟାକୁ ସେକେଣ୍ଡାରୀ ରଖିବା ଏବଂ ଆମ ଲାଇଫ୍ ହେଉଛି ଫାର୍ଷ୍ଟ।
ପରମିଟ୍ କରୁନି ବା ଅନୁମତି ଦେଉନାହିଁ।
ସୋ ସେଇଟାକୁ ଧରିକି ସେ ମାସ୍କ ପିନ୍ଧନ୍ତୁ କିମ୍ବା ଆପଣ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, କିନ୍ତୁ ନମ୍ବର ନ ବଢ଼ୁ, ସେ ଟାର୍ଗେଟରେ ଆମକୁ ରହିବାକୁ ପଡ଼ିବ ମେଣ୍ଟାଲି। ଏବଂ ଟାଇମ୍ ଆଣ୍ଡ ଏଗେନ୍ ଆପଣ ଦେଖନ୍ତୁ, ଯେମିତି ଟିଭିରେ ହଉ, ମିଡ଼ିଆରେ ହଉ, ଯାହା ବି ହଉ, ଏଇ ଯେଉଁ କରୋନା ଉପରେ ବାରମ୍ବାର ସଚେତନ କରିବା ଏବଂ ଲୋକଙ୍କୁ ଜଣେଇବା, ଆହୁରି ଜଣେଇବା ଏବଂ ଷ୍ଟ୍ରିକ୍ଟ ହେବା ନିହାତି ଭାବରେ ଟିକେ ଦରକାର ରହୁଛି, କାହିଁକିନା ଯଦି
ଇଏ ଆମ ପାଇଁ ଗୋଟେ ଲେସନ୍ ହେଲା କି ଆଗାମୀ ଦିନରେ ହୁଏତ ଯେତେବେଳେ ଆଇପିଏଲ୍ ମ୍ୟାଚ୍ ହେବ, ଇଏ ମଧ୍ୟ ଜିରୋ ଆଟେଣ୍ଡାନ୍ସରେ ହେବ, ଆମକୁ ସେମିତି ଘରେ ବସି କ୍ରିକେଟ ଦେଖିବାକୁ ମାନେ ବାଧ୍ୟ ହେବା ଆମେ?
ନାଇଁ, ନମ୍ବର ଯଦି ବଢୁଛି ସେଇଥିଲାଗି ଦାୟୀ ତ ଆମେ ନିଜେ।
ହଁ,
ତ ସେଇଥିଲାଗି ଆମକୁ ସେଇଟା ଏଗେନ୍ ସାକ୍ରିଫାଇସ୍ କରିବାକୁ ପଡ଼ିବ ଯେ ଘରେ ବସିକି ଟିଭି ଦେଖିବା ଏବଂ ସ୍ପେକ୍ଟେଟର ଯାଇପାରିବେନି ଷ୍ଟାଡିୟମକୁ, ସବୁ ପ୍ରକାର ରୁଲ୍ସ ରେଗୁଲେସନ ଲାଗୁ ହେଇଯିବ। ତ ସେଇଥିଲାଗି ଆମକୁ ଯଦି ଉପଭୋଗ କରିବାର ଅଛି, ତାହେଲେ ଏଇ ଟାଇମଟା ଟିକେ କଷ୍ଟ ସହିବାକୁ ପଡ଼ିବ। ଏବଂ କଷ୍ଟ କ'ଣ ନିଜ ପାଇଁ, ଏଇଟା ଆମେ କାହା ପାଇଁ କହୁନେ, ଏଇଟା ନିଜ ପାଇଁ, ନିଜ ଲାଇଫ ପାଇଁ ଆମେ କଷ୍ଟଟା ଟିକେ ସହିବା ଏବଂ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କିମ୍ବା ଏଇ ଯୋଉ SOPକୁ ମାନିବା। ଏଇ ଗାଇଡଲାଇନ୍ସକୁ ଯଦି ସମସ୍ତେ ଟିକେ ମାନୁଛେ, ତାହେଲେ ଏଇ ହଉ, କ୍ରିକେଟ।
ଚନ୍ଦନ ଏକଥା ଆପଣ ମଧ୍ୟ ଭଲ ଭାବରେ ଜାଣିଥିବେ, ଯେଉଁ କଥା ସତ୍ୟ ମଧ୍ୟ କହୁଛନ୍ତି, ଗାଇଡଲାଇନ୍ ମାନିବା, କଟକଣା ମାନିବା। କିନ୍ତୁ ସାଧାରଣତଃ ଭାବରେ ଯେତେବେଳେ ପ୍ରଥମେ ଆମେ ଦେଖିଲେ କରୋନାର ପ୍ରଭାବ ଅଧିକ ଥିଲା ଫାଷ୍ଟ ୱେଭ୍ରେ, ସେତେବେଳେ କୋଉଠି ନା କୋଉଠି ଅନୁଶାସନ ଶୃଙ୍ଖଳା ୟା ଭିତରେ କାହାକୁ ମଧ୍ୟ ରହିବାକୁ ଭଲ ଲାଗେ ନାହିଁ। ଏମିତି ସାମାଜିକ କଟକଣା, ଲକଡାଉନ, ସଟଡାଉନ ଏ ଶବ୍ଦ ତ ଆମେ ବିଲକୁଲ ଜାଣି ହିଁ ନଥିଲେ କହିବାକୁ ଗଲେ। ଯେତେବେଳେ ଏସବୁ ଶବ୍ଦ ବା ଏସବୁ ପ୍ରୟୋଗ କରାଗଲା, ବର୍ତ୍ତମାନ ସେମିତି ସ୍ଥିତି ପୁଣି ଥରେ ନ ଫେରିବ ଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ଦେଖନ୍ତୁ, ଯେତେବେଳେ କୋଭିଡର ଫର୍ଷ୍ଟ ୱେଭ୍ ଆସିଥିଲା, ସେଇଟା ପାଇଁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା। ତ ସେଇଟାରୁ ଆମେ ବହୁତ କିଛି ଶିଖିଲେ, ବହୁତ କିଛି ଜାଣିଲେ, ଗୁଡ଼ାଏ ଲେସନ୍ସ ଥିଲା। ବଟ୍ ଯଦି ସେକେଣ୍ଡ ୱେଭ୍ ଆସୁଛି, ତାଠୁ ବେଶୀ ଆହୁରି କମ୍ପ୍ଲିକେଟେଡ୍ ହେଉଛି, ତା ପାଇଁ ଆମେ ରେସ୍ପନ୍ସିବଲ୍, ଏଥିରେ କୌଣସି ଡାଉଟ୍ ନାହିଁ। କାହିଁକି ନା ଏବେ ଆମ ପାଖରେ ସେ ଏକ୍ସକ୍ୟୁଜ୍ ନାହିଁ କି ଆମେ ଜାଣିନଥିଲୁ ଯେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କ'ଣ, ଆମକୁ କ'ଣ କରିବାର ଥିଲା ଏଇ ଇନଫେକ୍ସନକୁ ରୋକିବା ପାଇଁ। ତ ଏବେ ଆମକୁ ବହୁତ ଡିସିପ୍ଲିନ୍ ହେବାକୁ ପଡ଼ିବ। ଆମକୁ ସେଇଭଳିଆ ଖାଲି ସଚେତନ ହେଇଯିବା ବୋଲି କହିଲେ ହେବନି, ଆମକୁ ବହୁତ ଷ୍ଟ୍ରିକ୍ଟଲି ଆଡିହର କରିବାକୁ ପଡ଼ିବ ଯାହା ବି ଅଛି କୋଭିଡ ପ୍ରୋଟୋକଲ୍ସ ତାକୁ, ଏବଂ ଯାହା ବି ଗ୍ୟାଦରିଙ୍ଗସ୍ ଅଛି ତାକୁ ଯେତେ ପାରିବା ଆଭଏଡ୍ କରିବାକୁ ପଡ଼ିବ, ସେ ସୋସିଆଲ ହଉ, ପଲିଟିକାଲ ହଉ, ଯାହା ବି ହଉ। ତ ତା ପାଇଁ ଯଦି ଦରକାର କଟକଣା ଆସିବା, ଗାଇଡଲାଇନ୍ସ ଆସିବା ଦରକାର, ତାହେଲେ ଆସୁ। କିନ୍ତୁ ଯେହେତୁ ଜୀବନ ଆଉ ଜୀବିକା ଦିଟାକ ଆମକୁ ବଞ୍ଚେଇବାର ଅଛି, ସେଥିପାଇଁ ନିଜେ ଯଦି ଆମେ ସେତିକି ସତର୍କ ରହିବା ତାହେଲେ ହିଁ ଠିକ୍ ହବ। କାହିଁକି ନା ଏବେ ଯଦି ଇକୋନୋମିକ ବ୍ୟାକବୋନଟା ଆମର କଣ୍ଟ୍ରି ଯୋଉଟା ଧୀରେ ଧୀରେ ରିଭାଇଭ୍ କରୁଛି, ସେଇଟା ଇଫେକ୍ଟ ହେଇଯାଏ, then it will be disaster.
ଏ ମ୍ୟାଚ୍ରେ ପୁଣି ଦୁର୍ବଳ ହେବ, ଭାଙ୍ଗିଯିବ। Tendulkar ହୁଅନ୍ତୁ, ୟୁସୁଫ ପଠାନ ହୁଅନ୍ତୁ, ଇରଫାନ ପଠାନ ହୁଅନ୍ତୁ, ଏମାନଙ୍କ ଭଳିଆ ଖେଳାଳି ଏମାନେ କରୋନା ସଂକ୍ରମିତ ହୋଇଛନ୍ତି। କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ଯେ ବାୟୋବବଲକୁ କୋଉଠି ନା କୋଉଠି ବ୍ରିଚ୍ କରାଯାଇନି ତ? ଏସଓପି ତ ଏମିତି ଭାଙ୍ଗିଛି ନିଶ୍ଚିତ ଭାବରେ।
There is definitely no doubt କି କୋଉଠି ଗୋଟେ ବାୟୋ ବବଲ ବ୍ରିଚ୍ ହେଇଛି, କାହିଁକି ନା ଏଇଟା ତାଙ୍କର ଯୋଉ ୟୁଜୁଆଲ ବାୟୋ ବବଲର ଯୋଉ ବି ପ୍ରୋଟୋକଲ୍ସ ଥାଏ, ଯାହା ବି ଏସଓପି ଥାଏ, ବହୁତ ସେଇଟା ଷ୍ଟ୍ରିକ୍ଟ ଥାଏ।
ଆଚ୍ଛା, ହଁ
ତ ସେଇଥିରୁ ଯଦି ଆପଣ ତା ଭିତରୁ ଯଦି ଏତେ ଲୋକ ଇନଫେକ୍ଟ ହେଇଛନ୍ତି, ତା ମାନେ definitely there is a breach somewhere. ତା ପାଇଁ whether it's players are responsible, whether the organizers are responsible, ସେଇଟା କହିହେବନି।
management.
That will be a mere speculation, କାହିଁକି ନା ଆମେ ଜାଣିନେ ଡିଟେଲ୍ସ। ବଟ୍ ଡେଫିନେଟଲି କୋଉ ଗୋଟେ ଜାଗାରେ ଗ୍ୟାପ୍ ତ ରହିଛି, ନହେଲେ ଏତେ ବଡ଼ ଧରଣର କେବେ ହେଲେ ସଂକ୍ରମଣ ହେଇନଥାନ୍ତା ସେଇ ଜାଗାରେ।
କିନ୍ତୁ ମୁଁ ଚନ୍ଦନ ଏଇ ଜାଗାରେ ଗୋଟେ କଥା କହିବି ଯେ ବହୁତ ଗୋଟେ ଯୋଉଟା ଡକ୍ଟର ସାହେବ କହିଲେ ଯେ ଆକ୍ଚୁଆଲି ଏଇ ଯୋଉ ଭ୍ୟାକ୍ସିନ୍ ଆସିଯାଇଛି ଭାବିକି ବହୁତ ଜଣ ମାନେ ଆକ୍ଚୁଆଲି କାଜୁଆଲ ଓଭର କନଫିଡେଣ୍ଟ ଯେ ଗୋଟେ ଏଇଟା ଯେମିତି ଗୋଟେ ଆମକୁ ବ୍ରହ୍ମାସ୍ତ୍ର ମିଳିଯାଇଛି, କିନ୍ତୁ ଆକ୍ଚୁଆଲି ସେମିତି କିଛି ନାହିଁ।
ଆଜ୍ଞା, ଓଭର କନଫିଡେଣ୍ଟ ହେଇଛନ୍ତି ଅମୋଘ ଅସ୍ତ୍ର ଏବଂ ହଁ
ଆମେ ଏଇଟା ଗୋଟେ ପ୍ରିକସନାରୀ ଆମେ ନେଉଛେ, ସେଇଟା ବି ମୁଣ୍ଡରେ ରଖିବା ଦରକାର ଯେ ଏଇଟା ପ୍ରିକସନ ପାଇଁ ଆମେ ନେଉଛେ, କିନ୍ତୁ ଏଇଥିରେ ସବୁକିଛି ରିକଭର ହେଇଯିବ ଏବଂ କରୋନା ପୁରା ଛାଡ଼ିକି ପଳେଇବ ସେମିତି କିଛି ନାହିଁ। ସୋ ସେଇଟା ଗୋଟେ ଲୋକଙ୍କୁ ଆହୁରି କାଜୁଆଲ କରିଦେଉଛି, ଯୋଉଥିରେ କି ଭାବୁଛନ୍ତି ହଁ ଆମେ ଭ୍ୟାକ୍ସିନ୍ ନେଇଗଲୁ କିମ୍ବା ଏଇଟା ଆସିଗଲା, ଆମର ବହୁତ ଜିନିଷ ସବୁ ହେଇଯିବ। ସେଇଟା ଗୋଟେ ବହୁତ ବଡ଼ ଡ୍ରବ୍ୟାକ୍ ହେଇଯାଉଛି।
ଡକ୍ଟର ଧର, ଯେ ପ୍ରତ୍ୟେକ ମାନେ ତ୍ରୁଟି ଆମକୁ ଗୋଟେ ଗୋଟେ ଶିକ୍ଷା ବା ଲେସନ ଦିଏ, ଇଏ ଆମକୁ ଏକ ଲେସନ ଦେଲା କି ବର୍ତ୍ତମାନ ଯେ ଯେବେ ବି ଆୟୋଜକମାନେ ଯେବେ ମଧ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯିବ ଏବଂ ଖାସ କରି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ, ସେତେବେଳେ ଆୟୋଜକମାନେ 100 ଥର ଭାବିବେ, ଆଉ ରିସ୍କ ନେଇ ହେବ ନାହିଁ।
ନିଶ୍ଚୟ ଦେଇ ନିଶ୍ଚୟ ଆଗତ ଦିନ ଗୁଡ଼ାକରେ ଯେତେବେଳେ ପର୍ଯ୍ୟନ୍ତ କରୋନାର ଦ୍ୱିତୀୟ ସଂକ୍ରମଣ ଟିକେ ମୁଣ୍ଡ ନ ନୁଆଇଛି, ଆମର ସଂକ୍ରମଣ ହାର ନ କମିଛି, ସମ୍ଭବତଃ ଏମିତି ଡିଫରେଣ୍ଟ SOP ମାନିବାକୁ ପଡ଼ିବ। ଯେମିତି ମୋର ବନ୍ଧୁମାନେ ସମସ୍ତେ କହିଲେ, ଜୀବନ ଆଗ, ତାପରେ ଜୀବିକା। ଆମେ ବଞ୍ଚି ରହିଲେ ଆଗତ ଦିନ ଗୁଡ଼ିକରେ ମନୋରଞ୍ଜନକୁ ଭାଗ ନେଇପାରିବା। ଆପଣ ଦେଖନ୍ତୁ, ଧୀରେ ଧୀରେ କଡ଼ାକଡ଼ି ନିୟମ କଲାଣି। ଆଜି ଯଦି ବିଏମସିର ନିୟମ ଦେଖିବେ, ପୁଣି ସେ 100କୁ ଆଉ ଶୁଦ୍ଧିକ୍ରିୟାକୁ 50କୁ ଇଏ କଲେଣି। ତେଣୁ ମନୋରଞ୍ଜନ ଯେତେବେଳେ କରାହେବ, ସେତେବେଳେ ନିୟମ ଗୁଡ଼ିକ ଆହୁରି କଡ଼ାକଡ଼ି କରାଯିବ। ଯେଉଁଗୁଡ଼ିକରେ ଜୀବନ ଜୀବିକା ପ୍ରତି ଆମକୁ ହ୍ୟାମ୍ପର କରିବ, ସେଗୁଡ଼ାକ ସମ୍ଭବତଃ ଟିକେ କୋହଳ କରାଯାଇପାରେ।
ନା ଏମିତି ସ୍ଥିତି ମଧ୍ୟ ବର୍ତ୍ତମାନ ଅଛି ଯେ ନା ରହେଗି ବାଁସ ନା ବଜେଗି ବାଂସୁରୀ।
ଆଗତ ଦିନ ଗୁଡ଼ିକରେ କୌଣସି ବି ଜାଗାରେ
କିଛି ଦିନ ପାଇଁ କୋଭିଡର ଏଇ ଯେଉଁ ଭୟାବହତାକୁ ଦେଖିକରି କ୍ରିକେଟକୁ କିଛି ଦିନ ପାଇଁ ବନ୍ଦ କରିଦିଆଯାଉ, ନହେଲେ ବାୟୋବବଲକୁ ମଧ୍ୟ ବ୍ରିଚ୍ କରିଦିଆଯିବାର ଆଶଙ୍କା ରହୁଛି।
ନିଶ୍ଚୟ ଯେତେ ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ବର୍ତ୍ତମାନ ହେଇଛି ବିଗତ ଦିନ ଗୁଡ଼ିକରେ 4-5ଟି, ଯଦି ସକ୍ସେସଫୁଲି ସେଗୁଡ଼ିକ କଣ୍ଡକ୍ଟ କରାହେଲା ଆଉ ଲୋକମାନେ ଏନ୍ଜୟ କରିପାରିଲେ, ତାହେଲେ ଆମେ ଆଗତ ଦିନ ଗୁଡ଼ିକରେ ଆଶା କରିବା ଯେ କରୋନାର ଭୟାବହତା କମିବା ଯାକେ ସମ୍ଭବତଃ ଏଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ନହେଲେ ଏମିତି ସୁପର ସ୍ପ୍ରେଡର ଇଭେଣ୍ଟସ୍ ମଧ୍ୟ ହେବାକୁ ଚାନ୍ସେସ୍ ଅଛି। ତେଣୁ ନିଶ୍ଚୟ SOP ବି କରାଯିବ। ଆଗତ ଦିନକରେ ଆୟୋଜକମାନେ ଚେଷ୍ଟା କରିବେ କେମିତି କି ବିନା ଦର୍ଶକରେ ସେଗୁଡ଼ିକ କରିବେ, କିମ୍ବା ଦର୍ଶକରେ ଯଦି ରଖିବେ ତାହେଲେ ଗୋଟେ SOP କରିବେ ଯେଉଁଥିରେ ସଂକ୍ରମଣ ହାର କମ ରହିବ।
ଏଇଟା ଯଦି ସିନା ଆମେ କ୍ରିକେଟ କଥା କହୁଛେ, ଯେତେବେଳେ ପବ୍ଲିକ ରାଲି ହଉଛି, ପଲିଟିକାଲ ଇଲେକ୍ସନ ଚାଲିଛି, ତା ବିଷୟରେ କ'ଣ ମାନେ ଆମେ ଡିସିସନ ନେବା
ଆଜ୍ଞା
ତା ପାଇଁ କଟକଣା କ'ଣ?
କେମିତି, ସେଇଟା ବି କଟକଣା ଦରକାର।
ଡକ୍ଟର ଧର, ଏ ବାବଦରେ ତ ଆପଣମାନଙ୍କ ପରାମର୍ଶ ରହୁଥିବ ନା, ଯେତେବେଳେ ଆପଣ ଏତେ ଏତେ ବଡ଼ ରାଲି ଦେଖୁଥିବେ, ସମାବେଶ ଦେଖୁଥିବେ ଏବଂ କିଭଳି ଭାବରେ ସାମାଜିକ କଟକଣା ବା ସୋସିଆଲ ଡିଷ୍ଟାନ୍ସିଂର ଧଜିଆ ଉଡୁଛି, ଆପଣ ତ କମ ସେ କମ ଟଲରେଟ୍ ବି କରିପାରୁନଥିବେ।
ନିଶ୍ଚୟ ଆମେ ବାରମ୍ବାର ବି ଏଇ ଜିନିଷ ଉପରେ ଦେଉଛୁ ଯେ କୌଣସି ବି କଂଗ୍ରିଗେସନ, ସେ ସାମାଜିକ ହଉ କି ରାଜନୈତିକକୁ ଆଲାଉ କରିବା କଥା ନୁହେଁ। ତେଣୁ ଏଇଟା ସମସ୍ତଙ୍କର ଦାୟିତ୍ୱ। ନିଜର ଦାୟିତ୍ୱ ହୀନତା ବୋଲି ଯଦି କ'ଣ କେହି କରିବେ, ତାହେଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବେ, ତାହେଲେ ସାମାଜିକ ହଉ କି ରାଜନୈତିକ କେଉଁଠି ବି କଂଗ୍ରିଗେସନରେ ଆପଣ ପୁଣି ସ୍ପ୍ରେଡ୍ କରିବାର ଚାନ୍ସେସ୍ ଅଛି। ତେଣୁ କେଉଁଠି ବି ଯଦି ଲୋକ ମାସ୍କ ନ ପିନ୍ଧୁଛନ୍ତି, ସେଟା ଯଦି ରାଜନୈତିକ ସମାବେଶ ହେଉଛି, ସେଥିରେ କଡ଼ାକଡ଼ି ନିୟମ ପାଳନ କରିବା କଥା, କଡ଼ାକଡ଼ି ନିୟମ ତାଙ୍କ ଉପରେ ନିୟମ ପ୍ରଣୟନ କରିବା କଥା। ତେଣୁ ସେଟା ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟଙ୍କର ସେଟା ଦାୟିତ୍ୱ ରହୁଛି କେମିତି ଏଇ ଜିନିଷ ଉପରେ ବି ନଜର ରଖିବେ। ଯେମିତି ଇଲେକ୍ସନ କମିଶନ ଯଦି ଏଇ ଉପରେ ନଜର ରଖିବେ, ଯେମିତି ମୋର ବନ୍ଧୁ କହୁଥିଲେ, ତାକୁ ନିଶ୍ଚୟ।
ଏପର୍ଯ୍ୟନ୍ତ ମଧ୍ୟ ଆମେ କରୋନାର ଭୟାବହତା ଦେଖି ସାରିଛେ, ପ୍ରଥମ ୱେଭ୍ କେତେ ଭୟଙ୍କର ଚନ୍ଦନ, ଏକଥାକୁ ମଧ୍ୟ ଆମେ ଦେଖିଲେ ଆଖି ଆଗରେ ଯେ ସ୍ଥିତିକୁ ଆଣ୍ଟିସିପେଟ୍ ନ କରିପାରିବାର ଗୋଟେ ମାନେ ଇନକ୍ୟାପାସିଟି ଆପଣ ଦେଖୁଛନ୍ତି କି, ଯା ବା ଇନକ୍ୟାପାବିଲିଟି ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ଆମେ ବହୁତ ସମୟ ହେଲା ଡିସ୍କସନ୍ କରୁଛୁ ଯେ କିଛି ଆମେ ଶିକ୍ଷା ପାଇଲେ କି, କିଛି ଲେସନ୍ ପାଇଲେ କି। ଯଦି ଆମେ ଲେସନ୍ ପାଇଥାନ୍ତେ, ତାହେଲେ ଆଜି ଏଇ ପରିସ୍ଥିତି ଡେଫିନେଟଲି ହେଇନଥାନ୍ତା। ତାମାନେ କୋଉଠି ଗୋଟେ କୋଉ ଜାଗାରେ ଆମେ ଗୋଟେ ଭୁଲ କରିଛେ ନିହାତି, ସେଥିପାଇଁ ଆଜି ପୁଣି ସଂଖ୍ୟା ଏତେ ବଢିଯାଇଛି। ତ ଏବେ ଆଟଲିଷ୍ଟ ଏଇ ଟାଇମରୁ ରିଅଲାଇଜ କରିବାକୁ ପଡିବ ଯେ ହଁ, କାହାକୁ ଦୋଷ ଦେଇ କିଛି ଲାଭ ନାହିଁ।
କେତେବେଳେ ତବଲିଗି ଜମାତକୁ ଦୋଷ ଦଉଛେ, କେତେବେଳେ
ସମସ୍ତଙ୍କୁ ନିଜେ ଡିସିପ୍ଲିନ ହେବାକୁ ପଡିବ। ପ୍ରତ୍ୟେକ ଇଣ୍ଡିଭିଜୁଆଲକୁ, ଆପଣ ନିଜେ ହୁଅନ୍ତୁ, ନିଜ ଆଖପାଖରେ ଲୋକଙ୍କୁ କରାନ୍ତୁ, ତାହେଲେ ଯାଇକି ଏଇ ଜିନିଷଟା ରଖିପାରିବେ ଆପଣ। ନହେଲେ ୟାକୁ ଅଟକେଇବାର ବାଟ ହିଁ ନାହିଁ। ଭ୍ୟାକ୍ସିନ ଆସିଗଲେ ମଧ୍ୟ you have to completely maintain all COVID appropriate behaviour. ସେଥିରେ କିଛି ଚେଞ୍ଜେସ୍ ଆସିବନି। ଆଉ କୌଣସି ପାଣ୍ଡେମିକ୍ କେବେ ବି ଗୋଟେ ୱେଭରେ ସୀମିତ ହେଇକି ରହିନି।
ଓକେ, ଲାଷ୍ଟ କମେଣ୍ଟ ସତ୍ୟ, ମୁଁ ଆପଣଙ୍କଠାରୁ ନେବାକୁ ଚାହିଁବି, ତାପରେ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା।
ପ୍ରଥମେ ଜୀବନକୁ ବଞ୍ଚିବାକୁ ଯିବା ଏବଂ ଆମେ ଏଇସବୁ ଜିନିଷରୁ ଟିକେ ଏଣ୍ଟରଟେନମେଣ୍ଟ ଦୂରେଇବା ଏବଂ ଚେଷ୍ଟା କରିବା ଯେ କେମିତି ମାନେ ସବୁ ଏସ୍ଓପି ମାନିବା ଏବଂ ରୁଲ୍ସ ରେଗୁଲେସନରେ ମାସ୍କ ପିନ୍ଧିବା, ଯାହା ବି ଅଛି
ଏଣ୍ଟରଟେନମେଣ୍ଟ ଠାରୁ ଟିକେ ଦୂରେଇ ରହିବା,
ସମସ୍ତେ ମାନିବା।
ସମସ୍ତେ ମାନିବା ଉଚିତ।
କାରଣ ଅନୁଶାସନ ଏବଂ ଶୃଙ୍ଖଳା ହିଁ ଆମକୁ ଗୋଟେ ଭଲ ଜୀବନ ଦେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧର, ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ଚନ୍ଦନ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।